ପରିବେଶ ଦିବସ ଉପଲକ୍ଷେ ବିଜୁଯୁବ ଜନତାଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ବିଜୁଯୁବ ଜନତାଦଳ ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଯୁବ ବିଜେଡି ପକ୍ଷରୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଡିଆଇସି ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଉକ୍ତ କାର୍ଯ୍ୟକ୍ରମକୁ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ସଦର ବିଧାୟକ ସ୍ୱରୂପ ଦାସ ବୃକ୍ଷରୋପଣ କରି ଶୁଭାରମ୍ଭ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବା ନେଇ ଯୁବ ବିଜେଡି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ନଗର ସଭାପତି ଉମାଶଙ୍କର ତିଆଡ଼ି, ଅମ୍ବିକା ନାୟକ, ସୁଦୀପ୍ତ ପିଟର, ଶୁଭେନ୍ଦୁ ଜେନା, ସନ୍ତୋଷ ଅଗସ୍ତି, ଭରତ ଭୂଷଣ ଦାସଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏଇଟା ଏଇଠି ଲଗେଇଦେବା ତ? ଏଇ ଧଳା ଟଗରଟା ସେ କୋଣରେ ଏଇଠି ତ? ବଉଳଟା। ଅଲଗା ଅଲଗା ଗଛ ଲଗାଉଛନ୍ତି ତ?